ଦର୍ଶକ ବନ୍ଧୁ, ପ୍ରମୋଦ ରଥଙ୍କ ବାବଦରେ ଆଉ ଗୋଟେ କଥା ରହିଛି ଯେ ଅନେକ ଲୋକ ଜାଣିଛନ୍ତି ଅବଶ୍ୟ, ସେ ସିନେମାରେ ଅଭିନୟ କରିବା ମଧ୍ୟ ତାଙ୍କର ପସନ୍ଦ ଏବଂ ସେ ଗୋଟେ ସିନେମାରେ ଅଭିନୟ ମଧ୍ୟ କରିଥିଲେ। ଗୋଟିଏ ମଣିଷ ଗୋଟିଏ ଜଗା ଏ ସିନେମାଟି ଥିଲା। ଆଲୋଚନା କରିବା ସେ ବାବଦରେ। ସାର୍, ସିନେମାରେ ଆପଣ ମଧ୍ୟ ପାଦ ଥାପିଥିଲେ, କେମିତି ରହିଲା ଅଭିଜ୍ଞତା ଏବଂ କାହିଁକି ସିନେମା ଲାଇନକୁ ଆଉ ଗଲେନି ଆଗକୁ?
ଶୁଣନ୍ତୁ, ସେଟା ଗୋଟେ ଏମିତି ହେଇଥିଲା, ଅକସ୍ମାତ ହେଇଥିଲା। ଦିଲୁ ବାବୁ ଜଣେ ତିରୁମାଲା ପିକ୍ଚର୍ସର ସେ ପ୍ରଡକ୍ସନରେ ଅଛନ୍ତି। ସେ ହଠାତ୍ ଦିନେ ମୋତେ ଦେଖି କହିଲେ, ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ଏସବୁ ଲାଇନ୍ରେ ପଶିବା ପାଇଁ? ଆକ୍ଚୁଆଲି ଛୋଟବେଳେ କିଛି ମୁଁ ଡ୍ରାମା କରିଥିଲି, ତେଣୁ ମୋତେ ବି ଇଚ୍ଛା ହେଲା ତ ଗୋଟେ ଜିନିଷ ଟ୍ରାଏ କରାଯାଉ। ସେଇ ଅନୁସାରେ ମୁଁ ସେଠି ଗୋଟେ ରୋଲ୍ କରିଥିଲି ଏବଂ ସେ ରୋଲ୍ଟା ଭଲ ବି ହେଇଥିଲା। ଏମିତି ମୁଁ ତିନିଟା ଫିଲ୍ମରେ, ତାଙ୍କର ପ୍ରଡକ୍ସନର ତିନିଟା ଫିଲ୍ମରେ ଅଂଶଗ୍ରହଣ କରିଥିଲି ଓ ଭଲ ଲାଗିଥିଲା ମୋତେ, ସେ କାମ କରିବା ପାଇଁ ଭଲ ଲାଗିଥିଲା। କିନ୍ତୁ ଯେହେତୁ ମୋତେ ପର୍ଯ୍ୟାପ୍ତ ଟାଇମ୍ ମିଳିଲାନି ଏସବୁ ଜିନିଷରେ ବେଶୀ ଏକ୍ସପେରିମେଣ୍ଟ କରିବାକୁ, ତେଣୁ ମୁଁ ଆସ୍ତେ ଆସ୍ତେ ସେଥିରୁ ଦୂରେଇ ଗଲି।
ଏବେ ତ ଅବସର ନେଲେଣି, ତ ସୁଯୋଗ ଆସେ ପୁଣି ସିନେମା ଲାଇନକୁ ଯିବେ ବା ନିଜର ଯେଉଁ ଆକାଂକ୍ଷା ରହିଛି ତାକୁ ପୂରଣ କରିବେ ସିନେମା ଜରିଆରେ?
ନାଇଁ, ବର୍ତ୍ତମାନ ଷ୍ଟେଜ୍ରେ ଆଉ ସେ ଇଚ୍ଛା ନାହିଁ କି ଆଗ୍ରହ ନାହିଁ। ମୁଁ ବର୍ତ୍ତମାନ ଠିକ୍ ଅଛି।
ଏବେ ସାର୍, ଆପଣ ତ ବୟସ 60 ହେଲାଣି, କିନ୍ତୁ ଦେଖିକି ଲାଗୁନି ବୟସର 60ଟା, 60 ବର୍ଷ ଆପଣ ପାର ହେଇଲେଣି। ସେକେଣ୍ଡ ଜିନିଷ ଆମେ ଦେଖୁଛୁ ସମସ୍ତେ ଖେଳୁଛନ୍ତି, ଅନେକ ପୋଲିସ ଅଧିକାରୀ ଖେଳୁଛନ୍ତି, ବହୁତ ବଡ଼ ବଡ଼ IPS ଅଧିକାରୀମାନେ ମଧ୍ୟ ଗୋଟେ ଦାୟିତ୍ୱ ପରେ 60 ବର୍ଷ ପରେ ଆଉ ଗୋଟେ ଦାୟିତ୍ୱ ନେଉଛନ୍ତି। ସେମିତି କିଛି ପ୍ଲାନ୍ ଅଛି ନା ଅବସର ଜୀବନ ଏମିତି କାଟିଦେବେ ଭାବୁଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ ତ ମୁଁ ଅଛି। ଯଦି ମୋତେ କିଛି ସରକାର ସେମିତି ଗୋଟେ ସ୍କୋପ୍ ଦେବେ, ସୁଯୋଗ ଦେବେ, ତେବେ ନିହାତି। ଯଦି ପୋଲିସର ଏତେ ଦିନ ସେବା କଲେ, ଆଉ କିଛି ଦିନ ସେବା କରିବାରେ କ'ଣ ଅସୁବିଧା ଅଛି?
କ'ଣ ଡ୍ରିମ୍ ସାର୍ ରହିଛି? କ'ଣ ହେଲେ ଆପଣ ସେ ଦିଗକୁ ଯିବା, କ'ଣ କେଉଁ ଜାଗାକୁ ଆପଣ ଚାହୁଁଛନ୍ତି ବା ଆପଣଙ୍କର ଅଭିଜ୍ଞତାକୁ କେଉଁଠି ଆପଣଙ୍କର ବାସ୍ତବିକ ମୂଲ୍ୟ ରହିପାରିବ ଭାବୁଛନ୍ତି?
ଆକ୍ଚୁଆଲି ମୁଁ ଚାହୁଁଛି ମାନେ କିଛି ଗୋଟେ ଯେଉଁ ନୂଆ ନୂଆ ପିଲା ସବୁ ଆସୁଛନ୍ତି, ସେମାନଙ୍କୁ ଆକ୍ଚୁଆଲି ଗୋଟେ ମୋରାଲି ବୁଷ୍ଟ କରିବା ପାଇଁ ଓ ତାଙ୍କୁ ବିଭିନ୍ନ ଦିଗ ବିଷୟରେ, ଇନଭେଷ୍ଟିଗେସନ୍ ଆଉ ଲ ଆଣ୍ଡ ଅର୍ଡ଼ର ବିଭିନ୍ନ ଦିଗ ବିଷୟରେ ଆପ୍ରାଇଜ୍ କରିବା ପାଇଁ। ତ ସେମିତି ଯଦି କିଛି ମୋତେ ସୁଯୋଗ ମିଳେ, ମୁଁ ତାକୁ ନିହାତି ଦିଗ୍ଦର୍ଶନ ଦେବି ଓ ଯାହା ଏକ୍ସପିରିଏନ୍ସ ଆମେ ଏଇ 37 ବର୍ଷରେ ଗେଦର କରିଛୁ, ତାକୁ କିଛି ସେୟାର କରିକି ତାଙ୍କ ମନୋବଳ ବୃଦ୍ଧି କରିପାରିବି।
ଧନ୍ୟବାଦ। ଦର୍ଶକ ବନ୍ଧୁ, ପ୍ରମୋଦ ରଥଙ୍କ ସହିତ ଦୀର୍ଘ ସମୟ ଧରି ଆମେ ଆଲୋଚନା କଲେ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲେ ଏବଂ ଶେଷରେ ତାଙ୍କର ସେକେଣ୍ଡ ଇନିଂସ ବାବଦରେ ଆଲୋଚନା କଲେ। କାରଣ ଯେଉଁ ଅଭିଜ୍ଞତା ତାଙ୍କର ଅଛି, ଅନୁମାନ କରାଯାଉଛି ଏବଂ ଆଶା ମଧ୍ୟ କରାଯାଉଛି ଯେ ସେ ଅଭିଜ୍ଞତାକୁ ସେ ଆଗକୁ ନେଇକି ଯାଆନ୍ତୁ। ତେବେ ଅପରାଧ ଏବଂ ଅପରାଧୀମାନଙ୍କ କୁ ଟ୍ରାକ୍ କରିବା ପ୍ରମୋଦ ରଥଙ୍କର ପେସା ରହିଥିଲା। ଟ୍ୱିନ୍ ସିଟିରେ ତାଙ୍କର 37 ବର୍ଷର କାର୍ଯ୍ୟକଳାପରେ ଟ୍ୱିନ୍ ସିଟିରେ ସେ ବେଶୀ ସମୟ ବିତେଇଥିଲେ ଏବଂ ନିଜର କାର୍ଯ୍ୟ ଯେଉଁ ରହିଛି, 37 ବର୍ଷର ଅଭିଜ୍ଞତା, ସେ ବାବଦରେ ଆମକୁ ସେ ସୂଚନା ଦେଉଥିଲେ।